ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସ୍ପେସ୍ ସାଇନ୍ସ ପ୍ରତି ଧୀରେ ଧୀରେ ସମସ୍ତଙ୍କର ଆଗ୍ରହ ବଢ଼ୁଛି, ଖାସ କରି ଯୁବପିଢ଼ିଙ୍କ କଥା ଯଦି ଆଲୋଚନା କରିବା, କାରଣ ଭାରତ ଏ କ୍ଷେତ୍ରରେ ବଡ଼ ବଡ଼ ଉପଲବ୍ଧି ହାସଲ କରିସାରିଛି, ଆଗକୁ ମଧ୍ୟ ଅନେକ ମିଶନ ରହିଛି। ଏହି ସମୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଗଗନାୟନର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା, ଯାହାକୁ ନେଇ ବେଶ ଆଲୋଚନା, କାରଣ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି, ସାଇଟେଡ୍ରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉଦ୍ଘାଟନ କରିଛନ୍ତି ଗଗନାୟନ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଆଉ କୁନି କୁନି ପିଲାଙ୍କ ସହିତ ସେୟାର କରିଛନ୍ତି ସେ ଯାତ୍ରା କିଭଳି ଥିଲା, ଯେତେବେଳେ ସେ ଗଗନାୟନ ମିଶନରେ ଯାଇଥିଲେ ପୁରା ଅନୁଭୂତି କ'ଣ ଥିଲା। ତା ଛଡ଼ା ପିଲାଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଜୀବନରେ କିଭଳି ଭାବେ କଠିନ ପରିଶ୍ରମ କରିବାକୁ ପଡ଼ିବ ଯଦି ସେମାନଙ୍କ ମିଶନ ବହୁତ ବଡ଼। କୁନି କୁନି ପିଲାଙ୍କୁ ଭବିଷ୍ୟତର ମହାକାଶଚାରୀ ହେବା ନିମନ୍ତେ ମଧ୍ୟ ସେ ମାର୍ଗଦର୍ଶନ ଦେଖେଇଛନ୍ତି ବା କରିଛନ୍ତି। ସାଇଟେଡ୍ରେ ଗଗନାୟନ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ପହଞ୍ଚିଲା ପରେ ପିଲାମାନେ ଖାସ କରି ବେଶୀ ଉତ୍ସାହିତ ଥିଲେ, ସେମାନେ ମଧ୍ୟ ତାଙ୍କ ରିଆକ୍ସନ୍ ରଖିଛନ୍ତି। କାରଣ ଏହି ଅବସରରେ ଶୁଭ୍ରାଂଶୁ ଶୁକ୍ଳା ଗୋଟେ ବଡ଼ କଥା କହିଛନ୍ତି, 2040 ସୁଦ୍ଧା ଭାରତର ମିଶନ ମୁନ୍। ଶୃଙ୍ଖଳିତ ଆଚରଣ କରିବାକୁ ପଡ଼ିବ ପିଲାଙ୍କୁ, ଦୃଢ଼ ମନୋବଳ, କଠିନ ପରିଶ୍ରମ ଦ୍ୱାରା କିଭଳି ଭାବେ ସେମାନେ ବଡ଼ରୁ ବଡ଼ ବା କଠିନରୁ କଠିନ ମିଶନ ସେମାନେ ପାର କରିପାରିବେ, ଏ କଥା ଶିଖାଇଛନ୍ତି। ଆଉ ମହାକାଶ ଯିବାକୁ ଯଦି ସେମାନେ ଚାହୁଁଛନ୍ତି ତାହେଲେ ଇଏ ହେଉଛି ଚାବିକାଠି। ଅର୍ଥାତ୍ ସେ କହିଛନ୍ତି ଯଦି ଶୃଙ୍ଖଳିତ ଆଚରଣ କରିବେ, ଦୃଢ଼ ମନୋବଳ ରହିବ, କାରଣ ବେଳେବେଳେ ଆପଣ ଜାଣିଥିବେ ଯେତେବେଳେ ସ୍ପେସ୍ ମିଶନରେ ଜଣେ ସାଇଣ୍ଟିଷ୍ଟ ଯାଏ କିଭଳି ଭାବେ ଏତେ ହଡଲ୍ସ ଆସେ, ତାକୁ ମଧ୍ୟ ଅତିକ୍ରମ କରିବାକୁ ପଡ଼େ। ତେଣୁ ସେ କହିଛନ୍ତି ଦୃଢ଼ ମନୋବଳ ଏବଂ କଠିନ ପରିଶ୍ରମ ହେଉଛି ଚାବିକାଠି ଯଦି ମହାକାଶ ଯିବାକୁ ସେମାନେ ଚାହୁଁଛନ୍ତି। ତା ଛଡ଼ା ନିଜ ଅଭିଜ୍ଞତା ବାଣ୍ଟିଛନ୍ତି, ଅନୁଭୂତି ମଧ୍ୟ ବାଣ୍ଟିଛନ୍ତି ଭବିଷ୍ୟତ ପିଢ଼ିଙ୍କ ସହିତ, ବଡ଼ ଆହ୍ୱାନ ମଧ୍ୟ ଦେଇଛନ୍ତି। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ 2040 ମଧ୍ୟରେ ଅନେକ ମିଶନ ଉପରେ ଏକା ସାଙ୍ଗରେ କାମ କରୁଥିବା କଥା କହିଛନ୍ତି। ତା ଛଡ଼ା ପ୍ରାଥମିକ ଭାବରେ 2027ରେ ଭାରତର ପ୍ରଥମ ମାନବ ମହାକାଶ ଉଡ଼ାଣ ମିଶନ ଗଗନଯାନ ପ୍ରମୁଖ କଥା ମଧ୍ୟ କହିଛନ୍ତି। ତା ଛଡ଼ା କିଭଳି ଭାବେ ଇସ୍ରୋ ବର୍ତ୍ତମାନ ଅନେକ କାର୍ଯ୍ୟକ୍ରମ କରୁଛି ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ଆପଣ ଦେଖୁଛନ୍ତି କିଛି ଝଲକ ଆମେ ଦେଖାଉଛୁ କି ପରିବେଶ ସୃଷ୍ଟି ହେଇଥିଲା ଯେତେବେଳେ ଶୁଭ୍ରାଂଶୁ ଶୁକ୍ଳା ପହଞ୍ଚିଥିଲେ ଆଉ ନିଜ କଥା ମଧ୍ୟ ସେୟାର କରିଥିଲେ ପିଲାଙ୍କ ସହିତ, ତାଙ୍କର ଏ ଅଭିଯାନ କିଭଳି ଥିଲା, ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। ଶୁଣି ନିଅନ୍ତୁ କିଛି ରିଆକ୍ସନ୍।
कुछ भी अचीव करने के लिए डेडिकेशन चाहिए, कुछ भी इम्पॉसिबल नहीं है। कुछ भी हम कर सकते हैं अगर हम चाहें तो। हमारे लिए बहुत अच्छी बात थी ये, बहुत लकी फील किया हमने।
शुभांशु सर तो एक उनके लिए बहुत रिस्पेक्ट है मेरा। वो आए इधर हमारे साथ बात किए, उसके लिए बहुत अच्छा है। बचपन से मेरे लिए तो स्पेस टेक्नोलॉजी एक बहुत बड़ा सब्जेक्ट रहा है, तो मैं पूरा टाइम उनकी बातें सुना, वो जो भी मुझे बताए बहुत अच्छा लगा मुझे सुन के।
ସ୍ପେସ୍ ଏତିକି ନୁହେଁ ଯେତିକି ଆମେ ଜାଣିଛୁ, ସ୍ପେସ୍ରେ ବହୁତ କିଛି ଅଛି ଜାଣିବା ପାଇଁ। ଯେମିତି ସାର୍ ଆଜି ଆମକୁ ଗୋଟେ ଭିଡ଼ିଓ ଦେଖେଇଲେ ବ୍ରିଦିଂ ପ୍ରାକ୍ଟିସ୍ର, like when he went to space, ତାଙ୍କର ଅଲଗା ଗୋଟେ ଗ୍ରାଭିଟେସନାଲ୍ ଫୋର୍ସ ପଡ଼ୁଛି ତାଙ୍କର ଲଙ୍ଗସରେ। ତ ସେଇଟା ସାର୍ ଆମକୁ 8G, 7G ଅଲଗା ଅଲଗା ଯେଉଁ ତାଙ୍କର ଫୋର୍ସ ପଡ଼ୁଛି ସେ ବିଷୟରେ ବୁଝେଇଲେ। ତ I am really inspired by him.
ଛୋଟବେଳୁ ମୋର ଏଇ ବ୍ରାଞ୍ଚରେ ବହୁତ ଇଚ୍ଛା ରହିଲାଣି। ଶୁଭ୍ରାଂଶୁ ଶୁକ୍ଲାଙ୍କର ଯେତେବେଳେ ଗଗନୟାନ ମିଶନ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ହଁ ଯେ ଗଗନୟାନ ମିଶନ ହେଉଛି ଇଣ୍ଡିଆରେ, ମୋର ଆଗ ଇଚ୍ଛା ହେଲା ଯେ କିଏ କିଏ ଯାଉଛନ୍ତି। ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଦେଖିକି ମୋତେ ଲାଗିଲା ଯେ ଇଣ୍ଡିଆରୁ ୟାଙ୍କଠୁ ଇନ୍ସପିରେସନ୍ ନେବାଟା ହିଁ ସବୁଠୁ ବେଷ୍ଟ। ତ ତାଙ୍କର ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖୁଥିଲି, ସେ କେମିତି ଏକ୍ସପ୍ଲେନ୍ କରୁଥିଲେ ସ୍ପେସ୍ ସାଇନ୍ସ ବିଷୟରେ, ଆଉ ସେ କେମିତି ନିଜ ହାର୍ଡ଼ୱାର୍କ ବିଷୟରେ କହୁଥିଲେ। ଆଜି ଯେମିତି କହିଲେ ଯେ ସ୍ପେସ୍ରେ ରହି ରହି ଏତେ ହ୍ୟାବିଟ୍ ହେଇଗଲା ଯେ ସେ ଘରକୁ ଆସିଲେ ଯେତେବେଳେ ଲ୍ୟାପଟପ୍ଟାକୁ ରଖିଦେଲେ, ସେ ଡ୍ରପ୍ କରିଦେଲେ। ସେଇ ଜିନିଷ ବିଷୟରେ ବି ନିଜ ଏକ୍ସପିରିଏନ୍ସ ସେୟାର କଲେ, ତାଙ୍କର କେମିତି ଜିଜ୍ ତାଙ୍କ ସବୁ ଆଜି ଏକ୍ସପ୍ଲେନ୍ କରୁଥିଲେ ଯେମିତି ସେ।
ତେବେ ପିଲାମାନଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଥିଲା, ବଡ଼ ଏକ୍ସପିରିଏନ୍ସ ମଧ୍ୟ ଥିଲା ଯେତେବେଳେ ସେ ଶୁଣୁଥିଲେ ଶୁଭ୍ରାଂଶୁ ଶୁକ୍ଳା କିଭଳି ଭାବେ ସ୍ପେସ୍ ଯାତ୍ରା କରିଥିଲେ। କିନ୍ତୁ ଏ ଅବସରରେ ଛାତ୍ରଛାତ୍ରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ପରି ହୁଅନ୍ତୁ ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟ ଅତିଥି ଭାବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। କାରଣ ସେ କହିଥିଲେ ପିଲାମାନେ ମଧ୍ୟ କଠିନ ପରିଶ୍ରମ କରନ୍ତୁ, ସମସ୍ତେ ତାଙ୍କ ପରି ହୁଅନ୍ତୁ, ଏକଥା ମଧ୍ୟ କହିଥିଲେ। ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ନିଜ ଗହଣରେ ପାଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ ଖୁସି ଥିଲେ।
ଏଇଟା ଆଜି ଶୁଭ୍ରାଂଶୁ ଶୁକ୍ଳା ଯେଉଁ ଆସିଛନ୍ତି, ଯେଉଁ ଏବେ ରିସେଣ୍ଟଲି ସେ ଯେଉଁ ଯାଇଥିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ମିଶନରେ ନାସା ଥ୍ରୁରୁ, ଆଣ୍ଡ ସିଏ ହେଉଛନ୍ତି ଓନ୍ଲି ଇଣ୍ଡିଆନ୍ ଆଷ୍ଟ୍ରୋନଟ୍ ରାକେଶ ଶର୍ମାଙ୍କ ପରେ ଯେଉଁ ସ୍ପେସ୍କୁ ଯିବା। ତ ସେଇଥିପାଇଁ ଏଇଟା ବହୁତ ଆଜି ତାଙ୍କ ପିଲାମାନଙ୍କ ପାଇଁ ବହୁତ ବେଶୀ ଇନ୍ସପାୟାରିଂ ଆଣ୍ଡ ମୋଟିଭେଟିଂ ହେଲା। ଆଣ୍ଡ ପିଲାମାନେ ଖାଲି କହୁଛନ୍ତି ଆମେମାନେ ବି ସବୁ ସାଇଣ୍ଟିଷ୍ଟ ବନିବୁ, ଆମେମାନେ ଆଷ୍ଟ୍ରୋନଟ୍ ବନିବୁ, ଆମେମାନେ ଆଷ୍ଟ୍ରୋଫିଜିଷ୍ଟ ବନିବୁ। ତ ଏଇଟା ହେଉଛି ମାନେ ସିଏ is an excellent motivating person to have come to Sai International ଆଉ ସାଇଟେଡ୍ର। ସେଇଥିପାଇଁ ଆଜିର ଏଇ ବର୍ଷର ସାଇଟେଡ୍ 2025ର ଇମ୍ପୋର୍ଟାନ୍ସ ଆହୁରି ବି ବଢ଼ିଗଲା।
आप अगर आधुनिक विज्ञान को देखेंगे तो कोई ऐसे इनोवेशन है जो भारतीय या फिर भारतीय मूल की लोगों की ही, भारतीय लोगों ने ही किए हैं। फाइबर ऑप्टिक्स, USB port, shampoo आदि कोई चीज़ें जो हमारे हर दिन की ज़रूरत में आता है, ये सब हमारे भारतीयों ने ही बनाया है। CV Raman, Srinivasan Ramanujan, Homi Bhabha, Jagdish Chandra Bose, Vikram Sarabhai और सत्येंद्र बोस सिर्फ भारत को ही नहीं बल्कि पूरी दुनिया के विज्ञान जगत को अपना अपना योगदान दिए हैं। जब भी विज्ञान की बात होगी, हम APJ Abdul Kalam जी को कैसे भूल सकते हैं। कलाम जी ने 15 जनवरी 2011 में साई इंटरनेशनल स्कूल को विजिट किए थे, वो भी आप सबको मालूम होंगे। इसलिए बच्चों, आपको कहना चाहूँगा कि हम भारतीयों का इंटेलिजेंस, हमारी प्रतिभा सारे विश्व में श्रेष्ठ है। आप अपने आप को साइंस एंड टेक्नोलॉजी में इन्वेस्ट कीजिए। आजकल आप लोगों को पढ़ने के लिए बहुत सारे साधन उपलब्ध है, आपके लिए अच्छे अच्छे शिक्षक उपलब्ध है, इंटरनेट में ज्ञान के बहुत सारे ओपन सोर्स भी है। तो आप चाहते हो तो बहुत कुछ कर सकते हैं। मुझे पूरा भरोसा है आप ज़रूर करेंगे।
ତେବେ ଆଷ୍ଟ୍ରୋନଟ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ସହିତ କଥା ହୋଇଛନ୍ତି ଆମ ରିପୋର୍ଟର ଅରୁଣ ସାହୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆମ ସହିତ ଅଛନ୍ତି ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା, ସିଧାସଳଖ କଥା ହେବା। सर, उड़ीसा को स्वागत है। आप जो गए थे, जो सफ़र कैसा हुआ गगनयान का?
बहुत ही अच्छा था, बहुत ही एक्साइटिंग सफ़र था। मैंने शेयर किया आज बच्चों के साथ में कैसा सफ़र था और बहुत बड़ी जर्नी थी ये कि मेरी ही नहीं बल्कि पूरे देश की। 41 साल बाद हम अंतरिक्ष में पहुँचे थे और बहुत खुश हूँ मैं कि मुझे ये आज इन सब के साथ शेयर करने का मौका मिल रहा है।
सर, आगे मिशन मून है, इसके लिए प्लान क्या है और आपको कैसा तैयारी कर रहे हैं?
मिशन मून नहीं, मिशन मून से पहले गगनयान मिशन है, फिर भारतीय अंतरिक्ष स्टेशन है और उसके बाद अंततः मून पे लैंडिंग करने का प्लान है। ह्यूमन स्पेस मिशन की जो जर्नी है उसमें हम जहाँ जा रहे हैं और बहुत एक्साइटेड हूँ मैं इसको लेके और मुझे लगता है कि जो बच्चे भी हैं वो भी बहुत एक्साइटेड हैं और बहुत पॉजिटिव हूँ मैं फ्यूचर को लेके भी और मुझे लगता है कि बहुत ही ब्राइट है ये वाला सेट।
जाके आप जो किए गए थे, रिसर्च किए है, इसका फ़ायदा क्या मिलेगा भारत को?
जो रिसर्च हुई है उसका डेटा हमारे पास आ गया है और हमारे साइंटिस्ट उसको इवैल्यूएट करके उसके रिजल्ट्स पब्लिश करेंगे। और वैसे तो बहुत सारे फ़ायदे हैं क्योंकि उन्होंने जो भी जिस तरह से कंसीव किया था, सबसे बड़ा फ़ायदा ये है कि हमें ये समझ में आ गया है कि स्पेस में रिसर्च करते कैसे हैं, स्पेस में रिसर्च करते कैसे हैं।
ସିଧାସଳଖ କଥା ହେଉଥିଲେ ଯିଏକି ଶୁଭ୍ରାଂଶୁ ଶୁକ୍ଲା ଥିଲେ, ଅନେକ କିଛି କଥା କହୁଥିଲେ। ଆଗକୁ ଯେଉଁ ଦୁଇ ତିନିଟି ମିଶନ ଅଛି, ସେ ମିଶନରେ ମଧ୍ୟ କିଭଳି ଭାବରେ ପ୍ଲାନ୍ କରାହେଉଛି, ୱାର୍କଆଉଟ୍ କରାହେଉଛି, ସେ ଉପରେ ମଧ୍ୟ ସେ ଯାହାକି ସମ୍ୟକ ସୂଚନା ଦେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ବି କିଛି ଉପରକୁ ଯାଇଥିଲେ, ଯେତେବେଳେ ମହାକାଶକୁ ଯାଇଥିଲେ, ଯେଉଁ ରିସର୍ଚ୍ଚ କରିଥିଲେ, ସେ ରିସର୍ଚ୍ଚକୁ ନେଇକରି ଭାରତକୁ ମଧ୍ୟ ବହୁତ ସାରା ଫାଇଦା ମିଳିବ। ତ ଦେଖିବାର କଥା, ବର୍ତ୍ତମାନ ଦିନକୁ ଦିନ ଯେଉଁଭଳି ଭାବରେ ବିଜ୍ଞାନ ଆଗକୁ ଯାଉଛି ଆଧୁନିକ ଯୁଗରେ, ତ ତାହାର ତାଳ ଦେଇ ମଧ୍ୟ ଇଣ୍ଡିଆକୁ ତାକୁ ଲିଡ୍ କରୁଛି। ତ ଏଭଳି ଯେତେବେଳେ ଆଜି ସେ ଆସିଛନ୍ତି, ସାଇକୁ ଆସିଛନ୍ତି, ପିଲାଙ୍କର ଷ୍ଟଲ୍ ବୁଲି ଦେଖିଛନ୍ତି, ଅନେକ କିଛି କହିପାରିବା ଯଦି ତାଙ୍କର ଯେଉଁ କହିପାରିବା ଯେଉଁ ପ୍ରୋଜେକ୍ଟକୁ ମଧ୍ୟ ଦେଖିଛନ୍ତି, ତାକୁ ନେଇକରି ପୁରା ଡିପ୍ରୁ ଡିପ୍ ମଧ୍ୟ ବୁଝିଛନ୍ତି। ତ ଯେହେତୁ ଆଗାମୀ ଦିନରେ କିଭଳି ଭାବରେ ଭାରତ ଆଗକୁ ଯିବ, ଭଲ ଭଲ ପ୍ରୋଜେକ୍ଟ ଲଞ୍ଚ ହେବ, ସେ ଉପରେ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଛନ୍ତି। ତ ତେବେ ଦେଖିବାର କଥା, ଆମେ ମଧ୍ୟ ଶୁଭେଚ୍ଛା ଦେବା, ଏଭଳି ଅଭିଯାନ ହେଉ ଆଉ ଭାରତକୁ ଢେର ସାରା ଫାଇଦା ମିଳୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ବୁଲେଟିନ୍ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନଜର ପକାଇବା ବ୍ରେକ୍ ପରେ।